ଶ୍ରାବଣ ମାସକୁ ଧର୍ମର ମାସ ବୋଲି କୁହାଯାଇଥାଏ। ଏହି ମାସ ପ୍ରଭୁ ଶିବଙ୍କର ଅତି ପ୍ରିୟର ମାସ ବୋଲି ସମସ୍ତେ ଜାଣନ୍ତି। ତେବେ ଦୀର୍ଘ 19 ବର୍ଷ ପରେ ଚଳିତ ବର୍ଷ ଦୁଇଟି ଶ୍ରାବଣ ଅର୍ଥାତ୍ ଯୋଡ଼ା ଶ୍ରାବଣ ପଡ଼ିଛି। ଯୋଡ଼ା ଶ୍ରାବଣକୁ ନେଇ ଶିବ ଭକ୍ତଙ୍କ ମନରେ ମଧ୍ୟ ବେଶ୍ ଆଗ୍ରହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ହେଲେ ଆପଣମାନେ ଜାଣିଛନ୍ତି କି କେଉଁ ସୋମବାରର କେଉଁ ଦିନ ଆପଣମାନେ ମହାଦେବଙ୍କୁ ଜଳ ଢାଳିବେ? 8ଟି ସୋମବାର ମଧ୍ୟରୁ କେତୋଟି ସୋମବାରରେ ଆପଣମାନେ ପାଣି ଢାଳିବେ, ଯାହା ଫଳରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ? ତେବେ ଆସନ୍ତୁ ଆମେ ଆପଣଙ୍କୁ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ବୋଲବମ୍ ଭକ୍ତମାନେ ନିଶ୍ଚୟ ଭାବୁଥିବେ ଯେ ଏଥର ଯୋଡ଼ା ଶ୍ରାବଣ ରହିଛି ତ 8ଟି ସୋମବାରରେ ଜଳ ଲାଗି କରିହେବ। କିନ୍ତୁ ମହାଦେବଙ୍କ ଠାରେ ବୋଲବମ୍ ଭକ୍ତମାନେ 8ଟି ନୁହେଁ, 4ଟି ସୋମବାରରେ ହିଁ ଜଳ ଲାଗି କରିବେ। ପ୍ରଥମ ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 10 ଓ ଦ୍ୱିତୀୟ ସୋମବାର ଜୁଲାଇ 17ରେ କାଉଡ଼ିଆମାନେ ଜଳ ଲାଗି କରିପାରିବେ। ଏହା ପରଠୁ ମଳ ମାସ ଆରମ୍ଭ ହେଉଥିବାରୁ ଆଉ ଜଳାଭିଷେକ ବିଧି ନାହିଁ। ତେଣୁ ଦ୍ୱିତୀୟ ଶ୍ରାବଣର ଶେଷ ଦୁଇ ସୋମବାର ଅଗଷ୍ଟ 21 ଓ 28 ତାରିଖରେ ପୁଣି ଜଳାଭିଷେକ ହେବ। ପୂର୍ବ ବର୍ଷଗୁଡ଼ିକରେ କରୋନା କଟକଣା ପାଇଁ କାଉଡ଼ିଆମାନଙ୍କ ସଂଖ୍ୟା କମ୍ ରହିଥିଲା। ମାତ୍ର ଚଳିତ ବର୍ଷ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପାଣି ଲାଗି କରିବେ। ପୂର୍ବ ରେକର୍ଡ ଅନୁସାରେ ଶ୍ରାବଣ ସୋମବାର ପାଳିରେ 20,000ରୁ 50,000 ମଧ୍ୟରେ ବୋଲବମ୍ ଭକ୍ତ ଆସିଥାନ୍ତି। ଏଥିପାଇଁ ସବୁ ପ୍ରସିଦ୍ଧ ଶିବ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏସ୍ଆଇସି ପକ୍ଷରୁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରୁ ଦୁଇ ପାର୍ଶ୍ୱ ରାସ୍ତା କଡ଼ରେ ବ୍ୟାରିକେଡ୍ ବନ୍ଧାଯିବାକୁ ଲୁହା ରଡ୍ ଆଣି ରଖାଯାଇଛି। ମନ୍ଦିରର 22 ପାହାଚଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ କାମ କରାଯିବ। ଶ୍ରାବଣ ନୀତି ନିଘଣ୍ଟ ଅନୁଯାୟୀ ମନ୍ଦିର ଭୋର 3ଟାରୁ ଖୋଲାଯିବ। ଭୋର 3:30ରେ ମଙ୍ଗଳ ଆଳତୀ ଓ ଅବକାଶ କରାଯିବା ପରେ 4ଟାରେ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଆଡ଼କାଠ ନିକଟରୁ ଗର୍ଭଗୃହ ପର୍ଯ୍ୟନ୍ତ ଏକ ତମ୍ବା ପାତ୍ରର ନଳ ରହିବ। କାଉଡ଼ିଆମାନେ ଧାଡ଼ି ବାନ୍ଧି ଆଡ଼କାଠ ନିକଟରେ ଠିଆ ହୋଇ ସେ ତମ୍ବା ପାତ୍ରରେ ଜଳ ଢାଳିବେ। ଏହି ପାତ୍ରରୁ ତୀର୍ଥ ଜଳ ଯାଇ ସିଧା ଠାକୁରଙ୍କର ଶକ୍ତି ଉପରେ ପଡ଼ିବ। ପ୍ରତିବର୍ଷ ଏକାମ୍ର କ୍ଷେତ୍ରରେ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ମେଘେଶ୍ୱର, ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର, ନାଗେଶ୍ୱର, ରାମେଶ୍ୱର, ଗୋସାଗେଶ୍ୱର, କୁକୁଟେଶ୍ୱର, କପିଳେଶ୍ୱର, ସୂକ୍ଷ୍ମେଶ୍ୱର, ମୁକ୍ତେଶ୍ୱର, ପରଶୁରାମେଶ୍ୱର, ଡାକରା ଭୀଷଣେଶ୍ୱର, ଖରାଖିଆ ବୈଦ୍ୟନାଥ, ତୀର୍ଥେଶ୍ୱର ଭବାନୀଶଙ୍କର, ଚିନ୍ତାମଣେଶ୍ୱର ଓ ଯମେଶ୍ୱର ମନ୍ଦିରରେ ବୋଲବମ୍ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆସି ଜଳ ଢାଳନ୍ତି। ପୂର୍ବରୁ ବର୍ଷା ହେଲେ ମନ୍ଦିର ନିକଟସ୍ଥ ଦୋକାନ ବଜାର, ଭଜନ ମଣ୍ଡପ, ମାର୍କେଟ କୋଠା ତଳେ କାଉଡ଼ିଆମାନେ ଆଶ୍ରୟ ନେଉଥିଲେ। କିନ୍ତୁ ଏବେ କାଉଡ଼ିଆମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଚଳିତ ବର୍ଷ ଭଲ ବେପାର ହେବା ଆଶାରେ ପୂଜା ସାମଗ୍ରୀ ବେପାରୀମାନେ ମଧ୍ୟ ଦୋକାନ ଭର୍ତ୍ତି କରିସାରିଲେଣି। ଟ୍ରାଫିକ୍ ନିୟନ୍ତ୍ରଣ ଓ କାଉଡ଼ିଆମାନଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଚଳିତ ବର୍ଷ ମନ୍ଦିର ଭିତରକୁ ପ୍ଲାଷ୍ଟିକ ଡବା ଓ ଜରି ଛଡ଼ାଯିବ ନାହିଁ। ସେହିପରି କାଉଡ଼ିଆମାନେ ରସି, ବାହୁଙ୍ଗି ଆଦିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବେ ବୋଲି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମନ୍ଦିର ପରିସରରେ ସ୍ୱତନ୍ତ୍ର ପାତ୍ର ରଖାଯିବ। ପାଣି ଲାଗି ପରେ ମାଟି ପାତ୍ରଗୁଡ଼ିକ ପାଇଁ ମଧ୍ୟ ମନ୍ଦିର ପରିସରରେ ବିଭିନ୍ନ ପାତ୍ର ରଖାଯିବ। ଏହାକୁ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ବାହାରେ ଫିଙ୍ଗାଯିବ। ତେବେ କାଉଡ଼ିଆମାନଙ୍କଠାରୁ ମୁଣ୍ଡ ପିଛା 10 ଟଙ୍କା ଶ୍ରାବଣୀ ପାଉଣା ଆଦାୟ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।